ଆଉ ମହାପ୍ରଭୁ ପ୍ରସାଦ ପାଇ ତାଙ୍କର ଆଳତି ବଢ଼ିଗଲାଣି। ତେଣୁ କୁହାଯାଏ ମହାପ୍ରଭୁଙ୍କ ନିକଟରେ କ'ଣ ହୁଏ? ଲିଆ ମୁଆଁ ଲାଗି ହୁଏ ଧନୁ ସଂକ୍ରାନ୍ତିରେ, ଲିଆ ପରେ ପୂଜା ହୁଏ ପଞ୍ଚ, ଲିପା ପରେ ପୂଜା ହୁଏ ପଞ୍ଚ ଉପଚାରେ। ଲୁଣ୍ଠି ତାକୁ ବଳ ଦିଅ ପ୍ରଭୁ ଚକା ଡୋଳା, ଲୁହ ତାର ପୋଛି ଦେଇ ତାକୁ ଟିକେ କୋଳା। ଏପଟେ ଦେଖୁଛନ୍ତି ଦୀପ ମାଙ୍କ ନିକଟରେ। କର୍ପୂର ଗୌରମ କରୁଣାବତାରମ ସଂସାର ସାରମ ଭୁଜଗେନ୍ଦ୍ର ହାରମ ସଦା ବସନ୍ତମ ହୃଦୟାର ବିନ୍ଦେ ଭବନ ଭବାନୀ ସହିତମ ନମାମି। ଆରାର୍ତିକಂ ସମର୍ପୟାମି ଶ୍ରୀମା ଚରଣ କମଲେଭ୍ୟୋ ନମଃ, ଭଗବତୀ ଚରଣ କମଲେଭ୍ୟୋ ନମଃ, ଭଗବତୀ। ଆଉ ଏପଟେ ମଧ୍ୟ ଯଦି ଆପଣ କହିବେ ଦୁଇ ଜଣ ଯାକ କେହି କାହାକୁ କମ୍ ନୁହଁ। ଇଏ ଦକ୍ଷିଣ କାଳିକା, କାଳୀ ଭଗବତୀ। ଆପଣ ଦେଖିବେ ଶକ୍ତି ତତ୍ତ୍ୱରେ ମହାପ୍ରଭୁ ହେଉଛନ୍ତି କାଳିକା, ସେପଟେ ମା। କିନ୍ତୁ ଆଶ୍ଚର୍ଯ୍ୟର କଥା, କାଳିକା ରୂପରେ ବି ଦେଖିଲେ ମହାପ୍ରଭୁଙ୍କୁ ତାଙ୍କର ଦର୍ଶନ ଅଲଗା ପ୍ରକାର ଦେଖାଯାଉଛି। ଆପଣ ଦେଖୁନାହାନ୍ତି ଭଲ କି? ଏ ଗୋଟେ ଆକର୍ଷଣର ମୁହଁ ଇଏ। ମା ବେଶଭୂଷା ହେଇଛନ୍ତି, ସେ ଲାଗୁଛି ଇଏ ଉଦଣ୍ଡ, ମା ଶାନ୍ତ। ଯେମିତି ମା ଏରୁଣ୍ଡି ବନ୍ଧ ଡେଉନି, ଘରେ ଅଛି, ଘର କଥା ବୁଝୁଛି, ଆଉ ଇଏ ଡିଆଁ ମାରି ପଳଉଛନ୍ତି। ଦେଖୁନାହାନ୍ତି ଆପଣ, ସେମିତି ଡେଇଁ ପଡ଼ିଲା ଭଳିଆ ଦେଖାଯାଉଛନ୍ତି ଟିଭିରୁ। ଜୟ ଜଗନ୍ନାଥ। ଜଗନ୍ନାଥ ଏମିତି ଗୋଟିଏ ଶବ୍ଦ, ତା ଉଚ୍ଚାରଣରେ ସେଠି ମାଙ୍କ ଉଚ୍ଚାରଣ ବି ଆସିଯିବ ଆଉ ପ୍ରଭୁଙ୍କ ଉଚ୍ଚାରଣ ବି ଆସିଯିବ। କାହିଁକିନା ଏଥିରେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ ନିହିତ ଅଛନ୍ତି ଜଗନ୍ନାଥ ଶବ୍ଦରେ। ମାଙ୍କ ପାଖରେ ମଧ୍ୟ ଆପଣ ଜୟ ଜଗନ୍ନାଥ କହିପାରିବେ, କିନ୍ତୁ ଜୟ ଶ୍ରୀରାମ କହିପାରିବେନି। ମାନେ ଜୟ ଶ୍ରୀରାମରେ ମାଙ୍କ ନାଁ ଆସୁନି, ସିଆରାମ ଏକଥା ଆସିବ। ମା କହିଲାରୁ ହସୁଛନ୍ତି। କାହିଁକି ଜଗନ୍ନାଥ ନା ଜକାରସ୍ତୁ ଜଗନ୍ନାଥ, ବଳଭଦ୍ର ଗକାରକ ଗ ନାଁଟି ସୁଭଦ୍ରା ରୂପୀ, ଥକାରଚ ସୁଦର୍ଶନ। ନାଁ ଯେଉଁ ନାମଟି ସେ ହେଉଛି ସୁଭଦ୍ରା, ନାରୀ ଶକ୍ତିକେନ୍ଦ୍ରିକ। ତେଣୁ ଏପଟେ ମାଙ୍କୁ ଦର୍ଶନ କରୁଛେ, ସେପଟେ ପ୍ରଭୁଙ୍କୁ ଦର୍ଶନ କରୁଛେ। ଦୁଇଟି ଯାକ ସମାନ ଭାବରେ ଆମେ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ଦର୍ଶନ କରୁଛେ ଆଜି ରବିବାରରେ। ତାପରେ ମାଙ୍କର ତୃତୀୟ ନେତ୍ର ସୂର୍ଯ୍ୟ, ପ୍ରଭୁଙ୍କର ତୃତୀୟ ନେତ୍ର ସୂର୍ଯ୍ୟ। ମା ତ୍ରିନେତ୍ରା, ପ୍ରଭୁ ତ୍ରିନେତ୍ର। ତ୍ରିପଥଗାମିନୀ ଗଙ୍ଗା, ତ୍ରିପାଦ ଧାରୀ ହେଉଛନ୍ତି ମହାପ୍ରଭୁ। ବଳିକି ପାତାଳକୁ ଚାପିଦେଲେ, ଗୋଟେ ପାଦ ବାହାର କରିଦେଲେ। ତେଣୁ ଇଏ ଉଭୟଙ୍କୁ ଆମେ ଦେଖୁଛେ ଗୋଟିଏ ଜାଗାରେ, ଯାହାକି ଜୟ ଜଗନ୍ନାଥ ଟିଭିରେ ଦୁଇପଟେ ଆମେ ଦର୍ଶନ। ତେଣୁ ମହାପ୍ରଭୁଙ୍କୁ ସମସ୍ତେ ଭକ୍ତି ନିବେଦନ କରିବା ସହିତ ମାର ଆଶୀର୍ବାଦର କୃପା ଭିକ୍ଷା କରିଥାନ୍ତି। କାହିଁକିନା ମା ଯଦି ଆଶୀର୍ବାଦ ନ କରେ, ମା ଯଦି କୃପା ନ କରେ, ତାହେଲେ ସଂସାରରେ କିଛି କରିପାରିବେନି କୌଣସିଠାରେ ମଧ୍ୟ। ମାତୃକୃପା ହିଁ କେବଲମ। ତେଣୁ ମାଙ୍କୁ କୁହାଯାଏ ଜୟ ତ୍ୱಂ ଦେବୀ ଚାମୁଣ୍ଡେ, ଜୟ ଭୂତାର୍ତିହାରିଣୀ, ଜୟ ସର୍ବଗତେ ଦେବୀ କାଲରାତ୍ରି ନମସ୍ତୁତେ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ, ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଇଏ ନାରାୟଣ, ସେ ନାରାୟଣୀ ତାଙ୍କୁ କୁହାଯାଏ। ତେଣୁ ଆମେ ଆଜି ମାଆଙ୍କର ବେଶ ଶୃଙ୍ଗାରେ ବଢ଼ିଆ ସୁନ୍ଦର ଦେଖାଯାଉଛନ୍ତି। ଧଳା ପୁଷ୍ପକୁ ହଳଦିଆ ପୁଷ୍ପ, ମଝିରେ ଗୋଲାପୀ ପୁଷ୍ପ, ଏଇ ଗୋଟିଏ ଗୋଟିଏ ନେଇକି ପଦ୍ମ ପୁଷ୍ପ ଖଞ୍ଜି ଦେବାକୁ ଯାଉଛନ୍ତି। ନାଇଁ, ଆଉ ଏପଟେ ତ ମହାପ୍ରଭୁ ଆଜି କ'ଣ ଗୋଟିଏ ଭଲ ପଦକଟିଏ ଲଗେଇଛନ୍ତି, ଦେଖୁନାହାନ୍ତି। ଆଜି ପଦକ ଲଗେଇ ଫୁଲଟି ଖସିଲା, ଏ ଫୁଲଟି ଜଣେ ଭକ୍ତ ପ୍ରାପ୍ତି ହେଲେ। ଓହୋ, ଗୋଟେ ଆସିଛି ଉପଢୌକନ ମାଙ୍କ ପାଇଁ। ଆଉ ମୋତେ ଲାଗୁଛି ସେପଟୁ ସେ ଭକ୍ତ ଜଣକ ମାଙ୍କର ଆଶୀର୍ବାଦ ପ୍ରାପ୍ତି ହେଇକି ଯାଉଛନ୍ତି। ଫୁଲ ଖସିବ ବୋଲି ଭଲ କି ଖୋସୁଛନ୍ତି ନା କ'ଣ? ଆଚ୍ଛା, ଖୋସିଲେ ଖସିବ ଆଉ କ'ଣ? ଗୋଟେ ଗୋଟେ ଖୋସିଲେ ଯାହାର କୃପା ଯେତିକି, ଯେମିତି ଆକାଶରେ ଅସଂଖ୍ୟ ତାରା, ସେମିତି ମା ପାଖରେ ଏମାନେ ସବୁ ଦେବଦେବୀ ମାନେ ଚାରିପଟେ ରୁଣ୍ଡ ହେଇକି ଅଛନ୍ତି। ଯାହା ଉପରେ କୃପା କରୁଛନ୍ତି ମାର ବା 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 ଆ ହରି ବୋଲ। ଦେଖିଲେ, କୃପା କରିବା କଥା କହିଲା ବେଳକୁ ମା ସିଧାସଳଖ ମଥାରୁ ଖସେଇଲା, ସିଏ ଆଉ କୋଉଠି ରୁକାବଟ ନାହିଁ। କ'ଣ ଯେ କାହାକୁ ଏତେ ଭଲ ପାଇଛି ମା, ଦେଖିଲେ କାହାର ଆଜି ଦୁଃଖ ଦାରିଦ୍ର୍ୟ ବଡ଼ କାମ ଅଟକିକି ଥିଲା ଆଜି ଦୂର ହେବ। ଯିଏ ଯେଉଁ ମନୋକାମନା ରଖିଥିବେ ଆଜି ନିଶ୍ଚିତ ପୂରଣ ହେବ। ଏଡ଼େ ସୁନ୍ଦର ଭାବରେ ଉପରୁ ଖସିଲା ଫୁଲଟି। ସିଧା ପ୍ରସାରଣ ଆପଣ ଦେଖୁଛନ୍ତି ତ ଜୟ ଜଗନ୍ନାଥ ଟିଭିରେ କେଡ଼େ ବଡ଼ ମାଳ ଆସିଲାଣି ଦେଖନ୍ତୁ। ଲାଇଭ୍ ବୋଲେ ତ ଜୟ ଜଗନ୍ନାଥ ଟିଭି ନା କ'ଣ ଆଜ୍ଞା? ଲାଇଭ୍ ବୋଲେ ତ ଜୟ ଜଗନ୍ନାଥ ଟିଭି। ହଁ, ନିଶ୍ଚିତ ଭାବରେ ଖରା ବର୍ଷା ଶୀତ କାକର ସବୁ ସହି ଯତ୍ପରନାସ୍ତି ଚେଷ୍ଟା କରେ ଆପଣମାନଙ୍କ ପାଖରେ ପହଞ୍ଚେଇବା ପାଇଁ। ମୁଣ୍ଡିଆଟେ ମାରୁଛନ୍ତି ଦେଖନ୍ତୁ, ମଥା ମାର ପାଦ ତଳେ। ଯେଉଁ ସନ୍ତାନ ସେ ବା ଯେତିକି ଆଣୁଛନ୍ତି, ଯୁଆଡ଼େ ଖୋସୁଛନ୍ତି ସବୁ ଖୁସି ହେଇଯାଉଛି। ମୋତେ ବା ଏଇ କଥା ଦେଖିକି ମନେ ପଡ଼ିଯାଉଛି, ଗୋଟେ ଘରେ ଆପଣ ଯାହା ଡେକୋରେସନ୍ କରିବେ, ଯାହା ଭର୍ତ୍ତି କରିବେ, ସେସବୁ କୁଆଡ଼େ ଲାଗିଯିବ। ଆଉ ଗୋଟେ ଦୁଲ୍ହନକୁ ଯେତେ ସଜେଇବେ ସେ ସେତେ ସଜେଇଯିବ। ସେଇଥିପାଇଁ କୁହନ୍ତି ମକାନ ଦୁଲ୍ହନ ଏ ଦୁଇ ଜଣଙ୍କୁ ସଜେଇ ହୁଏନି। ଆଁ ଏ ମା ଏତେ ସଜେଇ ହେଉଛି, ଯେତେ ପୁଷ୍ପ ଅଳଙ୍କାର ସବୁ ଲଗାଉଛି ସେ ସବୁ ଲାଗିଯାଉଛି। ଆଶ୍ଚର୍ଯ୍ୟର କଥା ନୁହଁ? ତା ମାନେ କ'ଣ? ଭକ୍ତ ଦେଇଥିବା ଯେକୌଣସି ପଦାର୍ଥ ମାର ଅତି ପ୍ରିୟ। ମା କ'ଣ ପୁଅଠୁ କିଛି ଚାହେଁ? ସନ୍ତାନଠୁ କ'ଣ ଚାହେଁ? ଟିକେ ଆ ବସିଯା ପାଖରେ, କ'ଣ କହ। ଆଜିକା ଆସୁଛି ଆଗକୁ ରକ୍ଷାବନ୍ଧନ, ଶ୍ରାବଣ ପୂର୍ଣ୍ଣିମା ରକ୍ଷାବନ୍ଧନ। ମାର ସୃଷ୍ଟିରେ ଭାଇ ଭଉଣୀ, ଏଇ ଦେଖନ୍ତୁ ଏଇଟା ଟିକେ ରହିଗଲା। କିଏ ଗୋଟେ ଭକ୍ତ କ'ଣ କହୁଥିଲା, ସେ ଫୁଲଟି ରହିଗଲା, ଖସୁଥିଲା ରହିଗଲା, ଏ ସେଇଠି ରହିଲା। ମା କହିଲା ନା ଏଇଲେ ହବନି। ଯେମିତିକା ରକ୍ଷାବନ୍ଧନ ଆଗକୁ ଆସୁଛି, ଭାଇ ଭଉଣୀ, ମା ଠିଆ ହେଇଛି, ଭଉଣୀ ରାକ୍ଷୀ ବାନ୍ଧିଲା, କହିଲା ଆରେ ଭାଇ କି ଭଉଣୀ ଦେ ପଇସା ଦେ, ଆରେ ଦଉନୁ ତାକୁ। ରାକ୍ଷୀ ବାନ୍ଧିଲା, ନା କ'ଣ ଦେବି, ମୋର କ'ଣ ସବୁ ଦରମା ମିଳିଥିଲା ଖର୍ଚ୍ଚ ହେଇଯାଇଛି, ଆମିଷରେ କହିଦେଇଛି ମୋର ପଇସା ମିଳିଥିଲା ଖର୍ଚ୍ଚ ହେଇଯାଇଛି। ତାପରେ କହିଲା ହଉ ତାହେଲେ ଗୋଟେ କାମ କରେ, ଭଉଣୀକି ଏ ଘରକୁ ଡାକିଦେଲା, କହିଲା ଆସେ ତୁ, ତୋ ସାଙ୍ଗେ କଥା ଅଛି। ଆଉ କ'ଣ କରିବି ନା ଏଇ କଥା ମୁଁ ରଖିଛି, ମୋ ପାଖରେ ପଇସା ଅଛି, ତୁ ରୋଜଗାର କଲେ ମୋତେ ଦେବୁ, 5100 ଟଙ୍କା ନେ। ଏକାଥରେ 5000 ଖଣ୍ଡେ ବଢ଼େଇ ଦେଲା, 5100 ଟଙ୍କା ଭାଇ ହାତରେ। କହିଲା ମା ଆଗେ ଦେଇଦେବୁ, ମା ମନ କଷ୍ଟ ହେବନି। ଦେଖନ୍ତୁ ଭଉଣୀ କେତେ ଭାଇକି ଭଲ ପାଉଛି। ଭାଇ କହିଲା ହଉ, ଆଉ ଏଥର ଗୋଟେ କାମ କର, ଆର୍ ଦେ ତା ଦେ। ରାକ୍ଷୀ ବାନ୍ଧିଲା, ହେଲା ଦେଇଦେଲେ। ଦେଲା ବେଳକୁ 100 ଟଙ୍କାଟେ କାଢ଼ିକି ଦେଇଦେଲା, କହିଲା ନେ। ଆଉ ରାକ୍ଷୀ ବାନ୍ଧିଲା, କ'ଣ 100 ଟଙ୍କା? ମା କହିଲା ଆଉ କେତେ? ଭାଇ ଖୁସିରେ ଦେଇଛି, ଯାହା ଦେଇଛି ତା ରଖିବୁ ନା ଆଉ, ନେ ଖୁସିରେ ରଖେ। ସିଏ କହିଲା ମୁଁ ଦେଇଛି ତାକୁ 5100 ଟଙ୍କା, ମୋତେ ଦବ ବୋଲି ମୋଠୁ 5000 ମାରିଦେଲା। ଆରେ ହେ, ମୋ ଭାଇଟା ବଡ଼ ବଦମାସ, ଆଉ 5000 ଟଙ୍କା ନେଇ ପଳେଇଲା, ମୋତେ 100ଟି ଟଙ୍କା ଧରେଇଦେଲା, ର ତତେ ଦଉଛି। ତେଣୁ ଏଇ ଯେଉଁ ପରିବାରକୁ ଯେଉଁ ହସ ଖୁସିର ପରିବାରକୁ କ'ଣ ହୁଏ, ଏଥିରେ ଗୋଟେ ଆତ୍ମୀୟତା ଭାବ ଆଉ ଏଇ କଳି ଭିତରେ ଗୋଟେ ସ୍ନେହ ଭାବ ବଢ଼ିଥାଏ। ଆମେ ମହାପ୍ରଭୁଙ୍କୁ ଦେଖୁଛେ, ଏପଟେ ବଡ଼ ଦେଉଳକୁ ଦେଖୁଛେ।